ମାନେ ଏଠି ଆମେ ବୁଝିଲେ କ'ଣ ନା ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ, ଆର ଦୈର୍ଘ୍ୟ R1, ଏଠି ଆର ଦୈର୍ଘ୍ୟ ଆମର R2, R2। ମନେକର ଆର ଦୈର୍ଘ୍ୟ ଆମେ ଏ ନେବା, ସ୍ମଲ୍ ଏ, ଆର ଦୈର୍ଘ୍ୟକୁ ଆମେ ବି ନେବା। ଓକେ, ଏ ବି ମାନେ ଆର ବ୍ୟାସାର୍ଦ୍ଧ କେତେ ହେବ? ଏ ହେବ। ଆର ବ୍ୟାସାର୍ଦ୍ଧ କେତେ ହେବ? ବି ହେବ, ସ୍ମଲ୍ ବି ହେବ। ଓକେ, ଏବେ ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧର ସମଷ୍ଟି କେତେ ହେବ? ଏ ବି ଇକ୍ୱାଲ୍। ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା କେତେ ହେବ ନା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, a plus b, small a plus small b। ଆମର ଏଇଟା ଆୟତ ଚିତ୍ର ବୋଲି ଜାଣିଲେ କାହିଁକି ନା ସ୍ପର୍ଶକ ଏହା ପ୍ରତି ଲମ୍ବ ହେବ, ଏଇଟା ମଧ୍ୟ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ପ୍ରତି ଏଠି ଲମ୍ବ ହେବ। ଏଠି ଆମେ ଅଙ୍କନ କରୁଛେ 90 ଡିଗ୍ରୀ, ତେଣୁ ଏଇଟା ଆୟତ ଚିତ୍ର। ଏଇଟା ଯଦି ସ୍ମଲ୍ ବି ହେଉଛି, ଏଇଠୁ ଏତିକି କେତେ ହେବ? ସ୍ମଲ୍ ବି ହେବ। ଟୋଟାଲଟା ଏ, ଏଇଠୁ ଏତିକି ବି, ମାନେ ଏସି କେତେ ହେବ? ଏ ମାଇନସ୍ ବି। ଏସି କେତେ ହେବ? ଏ ମାଇନସ୍ ବି। ଏଇଟା ସମକୋଣୀ ତ୍ରିଭୁଜରେ ବିସିର ବର୍ଗ କେତେ? ବିସିର ସ୍କୋୟାର ଇକ୍ୱାଲ୍ ଟୁ ଏ ବିର ସ୍କୋୟାର ମାଇନସ୍ ଏସିର ସ୍କୋୟାର। ଏ ବି କହିଲେ କେତେ? ଏ ପ୍ଲସ୍ ବିର ସ୍କୋୟାର ମାଇନସ୍ ଏସିର ସ୍କୋୟାର। ଏସି କହିଲେ କେତେ? ଏ ମାଇନସ୍ ବିର ସ୍କୋୟାର ହେଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର କଲେ ସୂତ୍ର କେତେ? 4ab। ତେଣୁ ବି ସି ଇକ୍ୱାଲ୍ ଟୁ କେତେ ହେବ? Root over 4ab, 2 root ab। ଏଇଟା ହେଲା ଆମର ସ୍ପର୍ଶକର ସେକେଣ୍ଡ ଇଣ୍ଟ୍ରୋଡକ୍ସନଟା। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ କରିବା। Thank you. Okay, ଏଠି ଆମେ ଦେଖିଲେ ବୃତ୍ତରେ ଟି ହେଉଛି ସ୍ପର୍ଶ ବିନ୍ଦୁ, ଏଟି ହେଉଛି ସ୍ପର୍ଶ ବିନ୍ଦୁକୁ ଆମେ ଜ୍ୟା। କେଉଁ ଦୁଇଟା କୋଣ ଉତ୍ପନ୍ନ କରୁଛି? Angle ATP, angle ATQ। ଦୁଇଟା କୋଣ ପରସ୍ପର ସରଳ ରେଖୀୟ କୋଣ 180 ଡିଗ୍ରୀ ହେବ ମିଶିଲେ। ମାନେ ଟି ଏ ଯଦି ଜ୍ୟା ଦେବା ନେବା, ଟି ଏ ଜ୍ୟା ଦ୍ୱାରା ଉତ୍ପନ୍ନ ଦୁଇଟା ଚାପ ହେଉଛି। ଗୋଟେ ହେଲା ଏ ବି ଟି ଚାପ, ଏ ବି ଟି ଚାପ ଗୋଟେ ହେଉଛି, ଆଉ ଗୋଟେ ହେଲା ଏ ଡି ଟି ଚାପ। ଦୁଇଟା ବିପରୀତ ଚାପ ରହୁଛି, ଯାହାର ବିପରୀତ ପାର୍ଶ୍ୱରେ ପି ଓ ବି ରହିଛି। ତେଣୁ ଏଇଠି ଆମେ ବୁଝିବା ଏଙ୍ଗେଲ ଏ ଟି ପିର ବିପରୀତ ଚାପ, ଏ କୋଣର ବିପରୀତ ଚାପ କେଉଁଟା ହେବ? ଏ ବି ଟି। ଏ କୋଣର ଏ ଟି ପିର ବିପରୀତ ଚାପ ଏ ବି ଟି ହେବ। ମାନେ ଏ ଟି ପି ଚାପ, ଏ ଟି ପି କୋଣ କାହା ସହିତ ସମାନ ହେବ? ଏ ବି ଟି ଚାପର ଅନ୍ତର୍ଲିଖିତ କୋଣ, ଚାପାନ୍ତର୍ଲିଖିତ କୋଣ କେଉଁଟା ହେବ? ଏ ବି ଟି ଚାପର ଅନ୍ତର୍ଲିଖିତ କୋଣ ହେଉଛି ଏଙ୍ଗେଲ ଏ ବି ଟି। ତେଣୁ ଏଇ କୋଣ କାହା ସହିତ ସମାନ ହେବ? ଆ ସହିତ ସମାନ ହେବ। ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ କହିବା। କାହିଁକି ନା ଏଟି ଜ୍ୟା ଦ୍ୱାରା ତାର ପି ଓ ବି ବିନ୍ଦୁ ବିପରୀତ ପାର୍ଶ୍ୱରେ ଅଛନ୍ତି, ଆଉ ଏ ଟି ପି କୋଣର ବିପରୀତ ଚାପ ହେଉଛି ଏ ବି ଟି। ତେଣୁ ଏ ବି ଟି ଚାପର ଅନ୍ତର୍ଲିଖିତ କୋଣ ହେଉଛି ଚାପ ଅନ୍ତର୍ଲିଖିତ କୋଣ ଏଙ୍ଗେଲ ଏ ବି ଟି। ତେଣୁ ଏଙ୍ଗେଲ ଏ ଟି ପି କାହା ସହିତ ସମାନ ହେବ? ଏ ବି ଟି ସହିତ ସମାନ ହେବ। ସେହିପରି ଆମେ ବିଟିକୁ ଯଦି ଆମେ ସ୍ପର୍ଶ ବିନ୍ଦୁକୁ ଆମେ ଜ୍ୟା ନେବା, ବି ଟି କ୍ୟୁ ଏ କୋଣଟା କାହା ସହିତ ସମାନ ହେବ ନା ଏ ଚାପର ଅନ୍ତର୍ଲିଖିତ କୋଣ ଯେଉଁଟା କହିବା, ଏ ଚାପର ଚାପ ଅନ୍ତର୍ଲିଖିତ କୋଣ କେଉଁଟା କୁହାଯିବ ନା ବି ଏ ଟି। ହେଲେ ଏ କୋଣର ଚାପ ଅନ୍ତର୍ଲିଖିତ କୋଣ କେଉଁଟା କାହା ସହ ସମାନ ହେବ? ଏଙ୍ଗେଲ ବି ଏ ଟି ସହିତ। ତେଣୁ ଏ କୋଣଟା BTQ equal to, okay, BTQ equal to କାହା ସହ ସମାନ ହେବ? ଆ ସହିତ ସମାନ ହେବ। ତେଣୁ ଏଇଠି ଆମେ ବୁଝିଲେ ବା ଏ ଟି କ୍ୟୁ ଯଦି ନେବା ଆମେ, ଏଇଟାକୁ ଯଦି ଆମେ ନେବା, ଏ ଟି କ୍ୟୁ ଏ କୋଣଟା ଯଦି ନେବା, ତାର ଏକାନ୍ତର ଚାପ ହେଉଛି ଏ ଡି ଟି। ତେଣୁ ଏ କୋଣଟା କାହା ସହ ସମାନ ହେବ? ଆ ସହିତ ସମାନ ହେବ। ହେଲା, BTQ equal to BAT ହେବ। କିନ୍ତୁ ATQ equal କେଉଁଟା ହେବ ନା ଏଙ୍ଗେଲ ଏ ଡି ଟି ହେବ, ଚାପର ବିପରୀତ ଚାପ ଅନ୍ତର୍ଲିଖିତ କୋଣ। ତେଣୁ ଚାପ ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ କହିବା। ତେଣୁ ଏକାନ୍ତର ଚାପ କହିଲେ କ'ଣ ନା ଗୋଟେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଦ୍ୱାରା ଗୋଟେ କୋଣର ବିପରୀତ ଚାପର ଅନ୍ତର୍ଲିଖିତ କୋଣ, ଗୋଟେ ଯେକୌଣସି କୋଣ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଦ୍ୱାରା ଦୁଇଟି କୋଣରେ ବିଭକ୍ତ ହୋଇଥାଏ। ଗୋଟେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଦ୍ୱାରା ଉତ୍ପନ୍ନ ଦୁଇଟି କୋଣ ମଧ୍ୟରୁ ଗୋଟିଏ କୋଣ କାହା ସହ ସମାନ ହେବ? ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ସଙ୍ଗେ ସମାନ ହେବ। ତେଣୁ ଏଇଠି ଆମେ ମନେ ରଖିଲେ କ'ଣ ନା ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ କୌଣସି ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ତାର ପରିମାଣ ଉକ୍ତ କୋଣର ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣର ପରିମାଣ ସଙ୍ଗେ ସମାନ।
ଯଦି ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ ଦ୍ୱୟର ପରିମାଣ ଯଦି ସମାନ ହେଇଗଲା, ଯଦି ଏକାନ୍ତର ଏଇଟା ଯଦି ଆ ସହିତ ସମାନ ହେଇଯିବ, ଏଇଟା ଯଦି ଆ ସହିତ, ଏକାନ୍ତର ଚାପ ତାର ଲିଖିତ କୋଣ ଗୁଡ଼ିକ ସମାନ ହେଇଗଲା ମାନେ ଆମେ ବୁଝିବା ଯେ ଟି ବିନ୍ଦୁ ଏଠାରେ ବୃତ୍ତ ପ୍ରତି ବୃତ୍ତର ସ୍ପର୍ଶ ବିନ୍ଦୁ ଅଟେ। 14 ଆମକୁ କହୁଛି, ଦେଖ, ଏକ ବୃତ୍ତର ବହିସ୍ଥ କୌଣସି ବିନ୍ଦୁ, ବହିସ୍ଥ ବିନ୍ଦୁ, ବୃତ୍ତର ବହିସ୍ଥ ବିନ୍ଦୁ କୋଉଟା? ପି। ବହିସ୍ଥ କୌଣସି ଏକ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଖଣ୍ଡ ଅଙ୍କନ କରାଗଲା। ଏଠି ସ୍ପର୍ଶକ ଖଣ୍ଡ କୋଉଟା? ପି ହେଉଛି ବହିସ୍ଥ ବିନ୍ଦୁ, ପିଟି ହେଉଛି ସ୍ପର୍ଶକ ଖଣ୍ଡ। ପିଟି ରଶ୍ମି ହେଉଛି ସ୍ପର୍ଶକ, ପିଟି ରେଖାଖଣ୍ଡ ହେଉଛି ସ୍ପର୍ଶକ ଖଣ୍ଡ। PAB ହେଉଛି ଗୋଟେ ଛେଦକ, ବୃତ୍ତକୁ ଏ ଆଉ ବି ବିନ୍ଦୁରେ ଦୁଇଟି ଛେଦ କରେ। ପ୍ରମାଣ ଆମେ କରିବା PA into PB equal to PT square ହେଲା। ଦତ୍ତ ଆମେ ଚିତ୍ରରେ ବୁଝିଲେ ପି ବହିସ୍ଥ ବିନ୍ଦୁ, ପିଟି ସ୍ପର୍ଶକ ଖଣ୍ଡ। ଓକେ, ଏବେ ଆମେ ଦେଖିବା, ଆମେ ଅଙ୍କନ କରିବା TA ଓ TB ଅଙ୍କନ କଲେ। ଦେନ୍ ଦେଖ, ଆମେ ବୁଝିଲେ ପିଟି ଯଦି ସ୍ପର୍ଶକ ହେଉଛି, TA ଯଦି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେଉଛି, ତେବେ ଏଇଟା ଯଦି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେଉଛି, ତେବେ ଏଙ୍ଗେଲ PTA ର ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ କୋଉଟା ହେବ ନା ଏ ଚାପ, ଏ ସ୍ପର୍ଶକର, ଏ ସ୍ପର୍ଶ ବିନ୍ଦୁଗାମୀ ଜ୍ୟାର ବିପରୀତ ଚାପ କୋଉଟା? ଏଇଟା। ତେଣୁ angle PTA equal to କେତେ ହେବ? ଏଙ୍ଗେଲ TBA ହେବ। PTA equal to TBA। କ'ଣ ପାଇଁ ନା ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ। କେଉଁ କେଉଁ ଦୁଇଟା ତ୍ରିଭୁଜରେ ନେବା ଆମେ? PTA, PTB ଦୁଇଟା ତ୍ରିଭୁଜରେ 1 equal to 1 2 ହେଲା। PTA equal to TBP। କାହିଁକି ନା ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ। ଏଙ୍ଗେଲ ପି ସାଧାରଣ କୋଣ, ଏ ତ୍ରିଭୁଜରେ ଏଙ୍ଗେଲ ପି ଅଛି, ବଡ଼ ତ୍ରିଭୁଜରେ ମଧ୍ୟ ଏଙ୍ଗେଲ ପି ଅଛି। ଗୋଟେ ଦୁଇଟି ତ୍ରିଭୁଜକୁ ତୁଳନା କଲା ପରେ ଯଦି କୋଣ ଦୁଇଟା ସମାନ ହେଇଗଲା, ତୃତୀୟ କୋଣ ବି ସମାନ ହେବ। ତେଣୁ କୋ କୋ ସାଦୃଶ୍ୟତା ଅନୁଯାୟୀ ତ୍ରିଭୁଜ ଦ୍ୱୟ ସଦୃଶ୍ୟ ହେଇଯିବେ। ଯଦି ସଦୃଶ୍ୟ ହେଇଯିବେ, ଆମେ ତ୍ରିଭୁଜଟାକୁ ଦେଖ କ'ଣ କରାହେଲା। ଏଇ ଦୁଇଟା ତ୍ରିଭୁଜ ଆମ ପାଖରେ ଯେଉଁ ଅଛି PTA, PTB କରାହେଇଗଲା, ଦୁଇଟା ତ୍ରିଭୁଜକୁ ଅଲଗା କରାହେଇଗଲା। PTA, PBT ଦୁଇଟା ତ୍ରିଭୁଜକୁ ଆମେ ଅଲଗା କରିଦେଲେ। ଯେହେତୁ ଦୁଇଟା ତ୍ରିଭୁଜ ସଦୃଶ୍ୟ, କେଉଁ ଦୁଇଟା କୋଣ ଏଠି ସମାନ? Angle PTA equal to angle TBP, ଏ କୋଣ ଆସିବ ସମାନ। Angle TPA equal to TPA ଯାହା, TPB ତାହା, TPB ତାହା। କାହିଁକି ନା ଏଇଟା ସାଧାରଣ କୋଣ, ସଦୃଶ୍ୟ ହେଇଗଲା। ଆର ଅର୍ଥ କ'ଣ ବୁଝିବା ନା PA Bai ଅନୁରୂପ ବାହୁ PA, P ର ଅନୁରୂପ ବାହୁ PT, PA by PT equal to ଏଇଠି କ'ଣ ହେବ ଆର PT by PB। Okay, ତେଣୁ ଏଇଠି ଯଦି ଆମେ ବଜ୍ର ଗୁଣନ କରିବା, PA into PB equal to PT square। ଦେଖ, ସେମ୍ ଚିତ୍ର ଅନୁସିଦ୍ଧାନ୍ତ 1 ଉପପାଦ୍ୟ 14ର, ଯଦି ପିଟି ସ୍ପର୍ଶ ଖଣ୍ଡ ହେଉଛି, PAB ଛେଦକ ହେଉଛି, ଆମେ ଜାଣିଲେ ଯେ PT square equal to କେତେ? PA ଗୁଣନ PB। Okay, first equation. Second କ'ଣ ଜାଣିଲେ? PT square equal to କେତେ ନା PC ଗୁଣନ PD। ଯଦି ଆମେ PT ସ୍କୋୟାରକୁ ବାଦ ଦେଲେ, PT ସ୍କୋୟାରକୁ ଯଦି ବାଦ ଦେବା, ଆମେ ବୁଝିବା କ'ଣ? PA into PB equal to PC ଗୁଣନ PD। Okay, କାହିଁକିନା ଉପପାଦ୍ୟ 14ରେ ଆମେ କ'ଣ ପଢ଼ିଲେ? PT square କେତେ? PA into PB। ସେହିପରି PT ଯେତେ ଛେଦକ ଯାଇଥିବ, PT square equal କେତେ ହେବ? PC ଗୁଣନ CD, PC ଗୁଣନ PD। ତେଣୁ PT ସ୍କୋୟାରକୁ ଯଦି ବାଦ ଦେବା, ତେଣୁ PA into PB equal to PC into PD। ମାନେ ଆର ଅର୍ଥ ଆମେ ବୁଝିଲେ କ'ଣ ନା ଯଦି ଗୋଟେ ସ୍ପର୍ଶ ଖଣ୍ଡର ଦୈର୍ଘ୍ୟର ବର୍ଗ କେତେ? PA into PB ସହିତ ସମାନ। କାହାକି ନା PTA ଆଉ PTB ଆମେ ସଦୃଶ୍ୟ କରି ଆମେ ଏଟାକୁ ଆମେ ଆଣିପାରିଲେ, ପ୍ରମାଣ କଲେ। ମାନେ ଏଠି ଦେଖ, ଯେଉଁ କୁହାହେଲା PTA ତ୍ରିଭୁଜ, PB PTB ତ୍ରିଭୁଜରେ ଏ କୋଣଟା ଆସ ସମାନ ହେବ, PTA equal to TBP। କାହିଁକି ନା ଏ ଦୁଇଟା ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ, ସ୍ପର୍ଶ ବିନ୍ଦୁଗାମୀ ଜ୍ୟାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ, ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ। ଏଇଟା ସାଧାରଣ କୋଣ। ତ୍ରିଭୁଜ ଦୁଇଟା ଯେତେବେଳେ ସଦୃଶ ହେଇଯାଉଛି, ଆମେ କ'ଣ କରିପାରୁଛେ? ଏଠି ଯେଉଁ ତ୍ରିଭୁଜ ସଦୃଶ ହେଇଗଲା, ଦେଖ, ଏଠି ଆମେ କ'ଣ କଲେ? PA by PT equal to PT by PB। ତେଣୁ PA into PB equal to PT into PT equal to PT into PT କେତେ? PT square.